ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଲିସେନ, ଆଉ ନବଲକୁ ସ୍ୱାଗତ। ବର୍ତ୍ତମାନ ଯାଉଛୁ ଟିକେ ଦୋକାନ। ପିୟୁଷ ଭାଇ, କ'ଣ କହିବ କୁହ, ମୋ ଚ୍ୟାନେଲ୍ ବିଷୟରେ କିଛି କୁହ।
ବଢ଼ିଆ, ସେମିତି କାମ କରିଚାଲ, ବହୁତ ଜଲ୍ଦି ସଫଳତା ମିଳିବ।
ତ ପରିଶ୍ରମ ତ କରୁଛି, ଦେଖାଯାଉ।
ସେମିତି ମାଡ଼ି ଚାଲ।
ତ ବର୍ତ୍ତମାନ ଆମେ ଯାଉଛୁ ଦୋକାନ ଯାଉଛୁ।
ଭୋଜିଟା କାଇଁ?
ତ ଦୋକାନରେ କିଛି ଟିକେ ଚା ଫା ପିଇଦେବା। ଚା ନ ପିଇଲେ କିଛି କରିହେବନି, ଚା ପିଇ ଦେଇ ଯିବା। ଆଉ ତ ବର୍ତ୍ତମାନ ଆସୁଛୁ, ଏଠି ଜଳଖିଆ କରିଦେବୁ, ଜଳଖିଆ ଟିକେ କରିଦେଇ ପଳେଇବା। ଆଉ ଏଇଟା କ'ଣ ଅଛି? ଗୁଲୁ।
ବର ପିଆଜ କି ତରକାରୀ?
ମୁଁ ସବୁ ତମେ?
ବର ପିଆଜ ତରକାରୀ ଯା ବସ। ମୁଁ ପେଟ ଇଏ, ମୁଁ ଖାଲି ପାଣି ପିଇବି, ଘରୁ ଖାଇକି।
ଆଉ ତମେ ଖାଇବ, ଆମେ ବସିବୁ ନା ସେମିତି ହବ?
ଆରେ ମୁଁ ଖାଇବି, ତମେ ବସୁନ, ମୁଁ କଣ ତାକୁ ଖାଇବି?
ତ ଏଇଠି କ'ଣ ଖାଇଦେବା, ଖାଇଦେଇ ତାପରେ ଯିବା। ଆଉ କରିଦେଲୁ, ବର୍ତ୍ତମାନ ଆମେ ଯାଉଛୁ। ଭାଇ କ'ଣ କହୁଛନ୍ତି, ଥଣ୍ଡା ଫଣ୍ଡା ପିଇବେ ବୋଲି। ପିଇବେ ଭାଇ, ମୁଁ ପିଇବାର ନାହିଁ, ଭାଇ ପିଇ ଦେଉଛନ୍ତି। ଆମେ ବର୍ତ୍ତମାନ ଯାଉଛୁ। ବୋଲେ ପିଇ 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 ପିଇ। ସିଆଡ଼େ କୁଆଡ଼େ ଅନଉଛୁ? ସେପଟେ କୁଆଡ଼େ ଅନଉଛୁ? ତ ଏଇପଟେ ଦେଖୁଥିବେ, ଭଲ ମାର୍କେଟଟା ଦେଖୁଛ ତ। ଏଇଟା ହେଲା ସଫା ମାର୍କେଟ ସବୁ କହୁଛନ୍ତି। ଏଇଟା ଛୋଟ ମାର୍କେଟଟା ଆଉ ବେଶୀ ବଡ଼ ବି ନାହିଁ, ଛୋଟ ମାର୍କେଟଟା। ଆଉ ଏଠି ଗୀତ ଫୀତ ବାଜୁଛି। ଆଉ ତ ହଉ ଚାଲୁ। ତ 10 ବର୍ଷ ପରେ ଏତେ ବଡ଼ ପାଲେଜ ଦେଖୁଛି। ଫାଷ୍ଟ ଦେଖୁଥିଲି ଛୋଟ ଯେତେବେଳେ ଥିଲେ ଏଇ ପାଲେଜ ଖାଉଥିଲେ, ଏବେ ମୁଁ ଦେଖୁଛି ଏଇଟା ବଡ଼ ପାଲେଜ। ଯାହା ହଉ, ମଉସା ଦୋକାନ ମାନିବାକୁ ପଡ଼ିବ। ବଢ଼ିଆ ଲାଗୁଛି ନା? ଖୁଦୁରୁକୁଣୀ ମୂର୍ତ୍ତି ବଢ଼ିଆ ଲାଗୁଛି।
270।
ଏଇ ବଡ଼ଟା 270।
ଭଲ ଅଛି।
ନିଜେ ହାତରେ କରିଛନ୍ତି ନା?
ଭଲ, ନିଜ ହାତରେ କରିଛ?
ସେ କାରିଗର ତାଙ୍କର ଗୋଟେ ଇଣ୍ଟରଭ୍ୟୁ ନେଇଯା।
ଇଣ୍ଟରଭ୍ୟୁ ନେଇଛି। ମଉସା, କେମିତି କରୁଛ କହିଲ?
କେତେ ଦିନ ଲାଗିଛି?
କେମିତି କରୁଛ?
କେମିତି କ'ଣ କଲା ଆଗକୁ?
ମାଟି ଛାଞ୍ଚରେ ତିଆରି କରୁଛ? ମାଟିରେ ତିଆରି କରି ଛାଞ୍ଚରେ ତିଆରି କରୁଛ? ଆଚ୍ଛା।
ଛାଞ୍ଚରେ ପଡ଼ିବ।
ଆଚ୍ଛା।
ସେ ବାହାରିବ। ତାପରେ ପାଣିରେ ଚିକଣ ହବ।
କେତେ ଦିନ ଲାଗୁଛି?
ରଙ୍ଗ ଦିଆଯିବ ଆଉ।
ଇଏ ଆଗରୁ ତିଆରି, ମାସେ 2 ମାସ ହେଲା ତିଆରି।
ଗଣେଶ ବି ତିଆରି କରୁଛନ୍ତି ଗଣେଶ?
ସବୁ ତିଆରି।
ଓହୋ ମଉସା, ସେମିତି କରି ଚାଲ ମାଟିରେ ମୂର୍ତ୍ତି ସେମିତି ଆଉ।
ଏଗୁଡ଼ା କ'ଣ ପୋଷେଇବ? ଇଏ ସେ ବର୍ଷକରେ ଥରେ।
ନା, ବର୍ଷକରେ ଥରେ ନା ଆଉ।
କରିବ, 60ଟା କରିବ, 60ଟା ବିକିଦେବା କଷ୍ଟକର ହେଉଛି। ତାପରେ କେତେ ପଇସା ମିଳିବ? ମାଟି ଆଣେ, ତାକୁ ଚକଡ଼ ତିଆରି କର, ରଙ୍ଗ ଆଣେ କିଣିକି ଦେ।
ହଁ, କଷ୍ଟ।
ତା ଭିତରେ କ'ଣ ସମସ୍ତେ ଦଉଛନ୍ତି ରେଟ୍? ଧର ଆମେ ଯଦି 250 300 ଟଙ୍କା ବିକିଲେ ପୋଷେଇବ ତ ତାକୁ ଦରକାର ପଡ଼ିଲେ ଯଦି ନ ନେବେ, 100 ଟଙ୍କା ବିକିବୁ, କୋଉଠି ପୋଷେଇବ?
ପୋଷେଇବ ନାହିଁ ଟୋଟାଲି ବା।
ମାନେ ଦରକାର ବାଧ୍ୟକୁ ବିକିବା କଥା।
ହଁ, ବେପାର।
ତ ଆଜି ଲାଷ୍ଟ ନା, ଆଜି ଲାଷ୍ଟ ବା।
ବେପାର ନହେଲେ କୋଉଠି ହବ?
ମାନେ କାଇଁ ରହିବ, ମାଟି ଭାଙ୍ଗି ଭୁଙ୍ଗି ଯିବ ସେ।
ଆଜି କ'ଣ ରଖିବ, ଫାଟିଯିବ ନା।
ସେଥିପାଇଁ ବିକ୍ରି ଦେଲେ ଗଲା ସେଟା।
ହଉ ମୁଁ ତ ମାର୍କେଟ ଆସୁଛୁ ବର୍ତ୍ତମାନ, ଟିକେ ବୁଲାବୁଲି କରିଦେଉଛୁ। ବୁଲାବୁଲି କରିଦେଇ ଘରକୁ ଯିବା ଭାରି। ଘରକୁ ଯାଇ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ତ କିଛି ଏମିତି ହିଁ ଥିଲା। ତ ଆପଣମାନେ ଲଢ଼ି ଦେଖିଲେ, ବ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।
ଇଏ ବି ରହିଯାଇଥିଲା, ପିନ୍ଧିଗଲି ସବୁ କୋଉଠି।
ଚାଲ ଚାଲ ଚାଲ, ଠିଆ ହେଇଯା, ଠିଆ ହେଇଯା, ଠିଆ ହେଇଯା। ହଁ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଠିଆ ହେଇଯା, ମୁଁ ଯାଉଛି, ଚାଲ, ଠିଆ ହେଇଯା।
ଦେବକୀ ନନ୍ଦନ ଶୁଣ ରଘୁପତି ନାଗରିମାନେ ତହିଁ ଗଲେ ଅରଣ୍ୟ ଭିତରେ ପଶିଲେ। ବହୁତ।
ଲଙ୍କା ଯିଏ ନବ, ଲଙ୍କା ବି ଅଛି।
ଗୋରି ନାଚ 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 ନାଚ।